ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜିର ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଆନିମା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ବି କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମନ୍ଦିର ପଳେଇ ଆସିଛି ସାଙ୍ଗମାନେ, କାହିଁକିନା ଆଜି ମୋର ଆନିଭର୍ସରୀ, ସେଥିପାଇଁ ମୁଁ ମନ୍ଦିର ପଳେଇ ଆସିଛି। ଆଜି ବି ସ୍ନାନ ପୂର୍ଣ୍ଣିମା, ମନ୍ଦିର ପଳେଇ ଆସିଛି। ମନ୍ଦିରରୁ ପୂଜା କରିକି ଯିବି, କାରଣ ଆଜି ବହୁତ ହି ଗରମ ହେଉଥାଏ। ମୁଁ ବହୁତ ଗରମ, କାରଣ ମୁଁ ଗୋଟେ ହେଭି ଶାଢ଼ୀ ପିନ୍ଧି ଦେଇଥିଲି ନା, ସେ ବହୁତ ଗରମ ହେଉଥିଲା। ମାନେ ମୁଁ ଆସିକି ସାଙ୍ଗେ ସାଙ୍ଗେ କେମିତି ଚେଞ୍ଜ କରିବି, ମୋତେ ବୁଦ୍ଧି ବାଟ ହିଁ ଦିଶିଲାନି।
ଏଠି ଗୁଡ୍ଡୁ ଗୁଡ୍ଡିଙ୍କ ପାଇଁ ମୁଁ ଛତୁଆ ବନେଇ ନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ସବୁ ଭାଜିକି ରଖିଛି, ଛତୁଆ ବନେଇ ନେଉଛି। ଏଠି ମୋର ଭଜା ଅଛି, ଭଜା, ଡାଲମା। ବହୁତ ଜୋର ଗରମ। ହାଏ, ବହୁତ ଜୋର ଗରମ ହେଉଛି। ଦେଖନ୍ତୁ, ବହୁତ ଗରମ, ଏତେ ଗରମ ହେଉଛି ବା ନାଇଁ ନଥିବ। ଆଜି ତ ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ଆଜି ସଣ୍ଡେ ଯେହେତୁ ସ୍ନାନ ପୂର୍ଣ୍ଣିମା, କିଛି ବି ନନଭେଜ୍ ଆମର ଆଜି ହେବନି ଆଉ ପିଆଜ ରସୁଣ ବି ହେଉନି। ଅରୁଆ ଭାତ, ଡାଲମା, ଭଜା, ଯେମିତିକି ଦେଖେଇଲି ଭଜା, ଆଳୁ ସିଝେଇ ଦେଇଛି ଆଉ ଆମ୍ବ, ଏହାକୁ ଲଗେଇ ଖାଇଦେବେ। ବହୁତ ଜୋର ଗରମ ହେଉଛି, ମୁଁ ଆଉ କିଛି ବି କରିପାରିବିନି। ଚିପ୍ସ ଫିପ୍ସ କରିଥାନ୍ତି, ଚିପ୍ସ। ଆଉ ଏଇ ଖରା ମାନେ ଯେଉଁ ଗରମ ଯେଉଁ ରେଟ୍ରେ ହେଉଛି, ଛିଡ଼ା ହେଇକି ଆଉ ଛଣାଛଣି କରିବା ବିଲକୁଲ ବି ଇଚ୍ଛା ହେଉନି। ମୁଁ ଆଉ କିଛି କରିବିନି, ବାସ୍ ୟାକୁ ଲଗେଇ ଖାଇଦେବେ, ତାପରେ ମିଶୁଛି।
ଏଠି ମୁଁ ପଳେଇ ଆସିଲି ଜୋତା ନେବା ପାଇଁ ଗୁଡ୍ଡୁ ଗୁଡ୍ଡିଙ୍କର, କାରଣ ସେ ତାଙ୍କର ଡେଲି ଜୋତା ଟିକେ ଖରାପ ହେଇ ଆସିଲାଣି।
ଜୋତା ପାଇଁ।
ଆମେ ପଳେଇ ଆସିଲୁ ଜୋତା ନେବାକୁ। ତଳେ କିଛି ମୋତେ ପସନ୍ଦ ହେଲାନି ଜୋତା। ଆଉ ତାପରେ ପୁଣି ଉପରକୁ ଗଲୁ, ଉପରେ ବି ହେଲାନି, ପୁଣି ଯାଇକି ଜୋତା ନେଇକି ଆସିଲୁ। ଥାର୍ଡ଼ ଫ୍ଲୋରକୁ ଗଲୁ, ଥାର୍ଡ଼ ଫ୍ଲୋରରେ ବି ଜୋତା ଭଲ ଲାଗିଲା, ସେଠୁ ନେଇକି ଆସିଲୁ।
ହଁ।
ଆମେ କେକ୍ ନେଇକି ପଳେଇ ଆସିଲୁ। କେକ୍ ଦେଖିଲା ବେଳକୁ ଘରେ ପହଞ୍ଚିଲା ଗୁଡ୍ଡୁ ଗୁଡ୍ଡି ତାର ପରିସ୍ଥିତି କ'ଣ କରିଛନ୍ତି ଦେଖନ୍ତୁ। ଗୁଡୁଆକୁ ବାରମ୍ବାର ଖୋଲିକି ଇଏ କରି ତାକୁ ଏମିତି ଭାଙ୍ଗି ଯାଇଛି ଦୁଇ ପଟ ସାଇଡ଼୍। ହଉ, ଚଳିବ, ଛୋଟ ବେବିଟା ତ। ଏଠି ଆମେ କେକ୍ କାଟି ନେଉଛୁ। ଗୁଡ୍ଡୁ ଗୁଡ୍ଡି କେତେ ଖୁସି ଅଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ। ଏଠି ଆମେ କେକ୍ କାଟି ନେଉଛୁ। ଡାକୁଛି ଗୁଡ୍ଡୁ, ପାପା ଆସ, ପାପା ଆସ, ପାପା ଆସୁନାହାନ୍ତି। ଏଠି କାଟି ନେଉଛୁ। ଗୁଡି ଏଠି ମୋତେ କହିବ କି ଗାଲରେ ଲଗେଇବା ପାଇଁ। ମୋତେ କହୁଛି, ମାମା, ଟିକେ ଗାଲରେ ଲଗେଇଦେ। ମୁଁ କହିଲି, ନା ନା, କିଛି ଗାଲରେ ଲଗେଇବା ଦରକାର, ତୁ ଖା। ଗାଲରେ ଲଗେଇବ ମୋର କେକ୍।
ଆମର କେକ୍ କଟା ସରିଗଲା। ଦେଖନ୍ତୁ, କେକ୍ କଟା ସରିଗଲା। ଗୁଡ୍ଡୁ ଗୁଡି ଖାଉଛନ୍ତି ଆଉ କାଟିକି ଦିଅ ଖାଇବାକୁ।
ମୋର କ୍ଷୀରି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କ୍ଷୀରି ରେଡ଼ି ହେଇଯାଇଛି ପୁରା ଏଠି। ଆଉ ଏଠି ମୋର ଆଳୁ ତରକାରୀ ରେଡ଼ି। ଯେମିତିକି ଜାଣିଛନ୍ତି, ମୋ ଶାଶୁ ମା ଖାଆନ୍ତିନି ଆଳୁ, ମାନେ ପନିର ଫନିର କିଛି ଖାଆନ୍ତିନି। ତାଙ୍କ ପାଇଁ ମୁଁ ଆଳୁ ତରକାରୀ ବନେଇ ନେଇଛି ଏଠି। ଆଉ ଏଠି ମୋର ପନିରଟାକୁ କାଟିକି ରଖିଦେଇଛି, ପନିର କାଟିକି ରଖିଦେଇଛି ଏଠି ମୁଁ। ଆଉ ଏଠି ମୋର ମସଲା ବଟା ପୁରା ରେଡ଼ି, ଖାଲି ତରକାରୀ ବାକି ହେବ। କଢ଼େଇ ବାକି ଅଛି, ବସିଲାଣି, ତରକାରୀ ହେବ।
ମଙ୍ଗଳବାରି କଲି ମଙ୍ଗଳା ଓଷା, ମଙ୍ଗଳା ମାଲ ବଡ଼ଟା ଖୁଲଣା ସୁନ୍ଦରୀ।
ଇଆଡ଼କୁ ଚାହିଁକା।
ଦୁଃଖରେ ଲାଗିଲେ ଶୁଣି ଶୁଣୁଛି ଡାକ।
ତାପରେ?
ଯାକ।
ଆଉ ତ କିଛି ଶିଖିନାହିଁ, ସେତିକି। ଆଉ ଗୋଟେ ଗୀତ।
ପୁରୀ, ପନିର, କ୍ଷୀରି। ଏଠି କ୍ଷୀରି, ଏଠି ତାଙ୍କର ପନିର, ଏଠି ଆଳୁ ତରକାରୀ ମାଆଙ୍କ ପାଇଁ ଯେଉଁଟା ବନେଇଥିଲି ସେଟା ଥିଲା। ଏଠି ଭଜା ଖରାବେଳର, ଏଠି କେକ୍ ଅଛି। ଆମେ ସବୁ ଖାଇଦେଉଛୁ। ତ ଖାଅ। ମୁଁ ବି ଟିକେ ଖାଉଛି। କିଏ କିଏ ଖାଇବେ ଆସନ୍ତୁ, ମିଶିକି ଖାଇବା। ପଳେଇ ଆସିଲି ବ୍ଲଗ୍ ଏଣ୍ଡ କରିବାକୁ। ମୁଁ ଖାଇ ପିଇ ସବୁ କାମ ସାରିକି ପଳେଇ ଆସିଲୁଣି। ବାସନ ଫାସନ ଧୁଆ ଧୁଇ ହେଲା, ସବୁ କାମ ଶୋଇଲା, ରୋଷେଇ ଘର ପୁରା କ୍ଲିନ୍ ହେଲା, କରିକି ପଳେଇ ଆସିଲିଣି। ଆଉ ଆନିଭର୍ସରୀରେ ଆମର ଯେମିତି ଯାହା ହଉ ଭଲରେ ଭଲରେ କଟିଗଲା ଦିନଟା। ଆଉ କ'ଣ ହେଇଛି କି ଗୁଡ୍ଡୁ ଗୁଡ୍ଡିଙ୍କ ପାଇଁ ଏ ଆଜି ହେଲା, ମାନେ ଏତେ ଯାହା ବି କିଛି ହେଲା ଗୁଡ୍ଡୁ ଗୁଡ୍ଡିଙ୍କ ପାଇଁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ହେଲା, କାରଣ ଆମେ ବାହାରକୁ କୁଆଡ଼େ ଯାଇଥାନ୍ତୁ, ପ୍ଲାନିଂ କରିଥିଲୁ ଖାଇବା ପାଇଁ କି ଆମେ ବାହାରକୁ ଯାଇ ଖାଇଥାନ୍ତୁ, କାରଣ ଆର ବର୍ଷ ଯାଇପାରିନଥିଲୁ। ଆର ବର୍ଷ ଠିକ୍ ଆମେ ପୁରା ରେଡ଼ି ହେଇଛୁ କି ବାହାରକୁ ଯିବା ପାଇଁ କି ବର୍ଷା ଢାଳିଲା ଯେ ଆଉ ଯାଇପାରିଲୁନି। କିନ୍ତୁ ଗୁଡ୍ଡୁ ରହ ଟିକେ। ଆଉ ଏ ବର୍ଷ ବି ସେମିତି ପ୍ଲାନିଂ କରିଥିଲୁ, ଆମେ ଯିବା ବାହାରେ ଖାଇବା କରିବା। ଗୁଡ୍ଡୁ ଗୁଡି କହିଲେ ନା, ଆମେ ଘରେ ପୁରୀ ପନିର କ୍ଷୀରି କରି ଖାଇବା। ସିଏ ଆଗୁ ମାନେ 2-3 ଦିନ ପୂର୍ବରୁ ସେ ଲଗେଇଛନ୍ତି। ତାପରେ ଆମେ ଘରେ ଖାଇବା, ଆମେ ଆଜି ପାର୍କ ଯିବାନି। ସେ ବି ନିଜେ ନିଜେ କହିଦେଲେ ପାର୍କ ଯିବାନି, କାରଣ ସିଏ ପାର୍କ ଯିବା ପାଇଁ ପୁରା ପାଗଳ। ସିଏ ନିଜେ ନିଜେ କହିଦେଲେ କି ଆମେ ପାର୍କ ଯିବାନି ବୋଲିକି। ଗୁଡ୍ଡୁ କହୁଛି ମୋତେ ପାଗଳ କାହିଁକି କହିଲୁ? ସେ ବି ନିଜେ କହିଲେ ଯେହେତୁ ଆମେ କହିଲୁ ହଉ ଠିକ୍ ଅଛି ଯିବାନି। ଆମେ ଭାବିଲୁ କି ଆମେ ଗଲେ ବି ଆମ ଗୁଡ୍ଡୁ ଗୁଡି କିଛି ଖାଇପାରିବେନି। ଆମେ ଯାହା ଖାଇକି ଆସିବୁ, କିନ୍ତୁ ଗୁଡ୍ଡୁ ଗୁଡି ଖାଇପାରିବେନି କିଛି ବି, କାରଣ ସେ ରାଗ ଫାଗ କିଛି ଖାଇବେନି ନା। ସେ ଦେଖୁଛନ୍ତି ତ, ମୁଁ ତାଙ୍କ ପାଇଁ ସବୁବେଳେ ମାନେ ଅଲଗା କିଛି ବନେଇକି ଦିଏ। ଆମେ ଘରେ ଯାହା ଖାଉ ତାକୁ ଅଲଗା କିଛି, ତାଙ୍କର ସବୁଦିନ ଅଲଗା କିଛି ବନେଇକି ମୁଁ ତାଙ୍କୁ ଦିଏ, ଖୋଇଦିଏ। ଆଉ ସେ ବି କିଛି ଖାଇପାରିବେନି। ଆଉ ଯେହେତୁ ସେ ନିଜେ ନିଜେ କହିଲେ ନା ଆମେ ଘରେ ପୁରୀ ପନିର କ୍ଷୀରି ଖାଇବୁ, ସେଥିପାଇଁ ତାଙ୍କ ଡିମାଣ୍ଡରେ ହେଲା। ଆଉ ଯାହା ବି କିଛି କେକ୍ ପାଇଁ ସେ ଲଗେଇଛନ୍ତି ସମସ୍ତଙ୍କୁ, ଆଜି ମୋ ମାମାର ଆନିଭର୍ସରୀ, ଆଜି ମୋ ମାମାର ଆନିଭର୍ସରୀ, ଆମର କେକ୍ କାଟିବୁ, ମଜା ହେବ, ଇଏ କରିବ। ବେଲୁନ୍ ଫେଲୁନ୍ ଆଣିବାକୁ ଆହୁରି କହୁଥିଲେ। ଯାଇଥିଲୁ କେକ୍ ଆଣିବାକୁ ଯେତେବେଳେ କି, ଆଉ ବେଲୁନ୍ ଫେଲୁନ୍ ଆଣିବାକୁ କହୁଥିଲେ। ଆମ ନା ବେଲୁନ୍ ନିଅନି, ଆମର କିଛି ଦରକାର ନାହିଁ, ତମ ବର୍ଥଡ଼େରେ ଆମେ ଲଗେଇବା ଲଗେଇବା। କାରଣ ଆମ ଘରେ ସେତେ କିଛି ସୁବିଧା ନାହିଁ ନା। ସତ କଥା କହିବାକୁ ଗଲେ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଜାଣିପାରୁଥିବେ ଆମ ଘରେ କିଛି ସୁବିଧା ହିଁ ନାହିଁ। ସେ ଘରେ ଯାହା ଲଗେଇଥିଲେ ଆମ ଛୁଆଙ୍କ ବର୍ଥଡ଼େ ବେଳକୁ ଆମେ ସେଠି ଇଏ କରୁ। ସେଠି ବସିକି ବାପା କାମ କରୁଛନ୍ତି। ଆମ ଘରେ କିଛି ସୁବିଧା ନାହିଁ କିଛି। ଆମେ ମନା କଲି, ମନା ଆମେ କେଉଁଠି ନେଇକି ଲଗେଇବା ଧନ, ଆମ ଘରେ ତ କିଛି ସୁବିଧା ନାହିଁ ସେମିତିକି କିଛି ବେଲୁନ୍ ଫେଲୁନ୍ ମାନେ ଲଗେଇକି ଇଏ କରିବା ପାଇଁ ଆମର କୌଣସି ପ୍ରକାର ବି ସୁବିଧା। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଜାଣିପାରୁଥିବେ ଆଉ କ'ଣ କହିବି। ସେଠୁ ମୁଁ ତାକୁ ମନା କଲି, ବୁଝିଗଲେ, କିନ୍ତୁ ବହୁତ ଜିଦି କରୁଥିଲେ। ଆଉ ତାଙ୍କ ଇଚ୍ଛାରେ ଆଜି ସବୁ ହେଇଛି, କିଛି ଯାହା ବି କିଛି ହେଲା ମୋ ଗୁଡ୍ଡୁ ଗୁଡିଙ୍କ ଇଚ୍ଛାରେ। ଗୁଡ୍ଡୁ ଗୁଡି ବହୁତ ଖୁସି ଅଛନ୍ତି ଦୁଇ ଜଣ ଯାକ। ଗୁଡି ଖୁସି ଅଛୁ ନା? ତୁ ଖୁସି ଅଛୁ ନା? ଗୁଡୁ ବହୁତ ଖୁସି ଅଛି। ଗୁଡ୍ଡୁ ଏଇଠି ଶୋଇଛି, ଗୁଡି ତା ମା ପାଖରେ ଯାଇକି ଶୋଇଲେଣି। ଗୁଡ୍ଡୁ ଏଇଠି ଶୋଉଛି ଆମ ପାଖରେ। ଗୁଡ୍ଡୁ ବି ଯାଇକି ସେଠି ଶୋଉଥିଲା, ଏବେ ପୁରା ଅଲ୍ଟରନେଟ୍ ହେଇଯାଇଛି, ଗୁଡି ଯାଉଛି ଆଉ ଗୁଡ୍ଡୁ ଏଇଠି ରହୁଛି। ଗୁଡ୍ଡୁ, ତୁ ଖୁସି ଅଛୁ? ସେ ଯାହା ହଉ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ମୋତେ, ବହୁତ ସାରା ଆଶୀର୍ବାଦ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ? ହଁ, ମୋତେ ଯେଉଁ ବି ଗିଫ୍ଟ ଦେଇଥିଲେ ସେ ମୋତେ ଗୋଟେ ଗିଫ୍ଟ। ହଁ, ମୁଁ ଆଉ କିଛି କହିଦିଅନ୍ତି କି ଭିଡ଼ିଓ ଲଙ୍ଗ୍ ହେଇଯିବ, କହିପାରିବିନି। ମୁଁ ପୁଣି ଆଉ ଗୋଟେ ବ୍ଲଗ୍ରେ ସବୁ ସେୟାର କରିବି। ଆଜି ବି ମାର୍କେଟରୁ କିଛି କିଛି ଗୁଡୁ ଗୁଡିଙ୍କର ସପିଂ ହେଇଛି, ତା ବି ସେୟାର କରିବି। ଆଉ କିଛି କିଛି ସବୁ ସେୟାର କରିବି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତା ପାଇଁ ଅଲଗା ଗୋଟେ ଭିଡ଼ିଓ ହିଁ କରିଦେବି। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।